ହୋଇ ଜଳିଗଲା ସ୍କୁଟର, ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ। ତେବେ ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଚଳନ୍ତା ସ୍କୁଟିରେ ଲାଗିଗଲା ନିଆଁ। କଟକ ତ୍ରିଶୁଳିଆ ଛକରେ ସକାଳୁ ସ୍କୁଟିଟି ହୁତୁହୁତ ହୋଇ ଜଳି ଉଠିଥିଲା। ପଟିଆ ଅଞ୍ଚଳର ଜଣେ ଯୁବକ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ହଠାତ୍ ତାଙ୍କ ସ୍କୁଟିରେ ନିଆଁ ଲାଗିଥିଲା। ଆଉ ସାଙ୍ଗେ ସାଙ୍ଗେ ସ୍କୁଟିଟି ହୁତୁହୁତ ହୋଇ ଜଳିବାକୁ ଲାଗିଲା। ସୌଭାଗ୍ୟବଶତଃ ଯୁବକ ଜଣକ ଜାଣି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚଳନ୍ତା ସ୍କୁଟିରେ ଲାଗିଯାଇଛି ନିଆଁ। ହେଲେ ସୌଭାଗ୍ୟବଶତଃ ଚାଳକଙ୍କର ଜୀବନ ଅଳ୍ପକରେ ବର୍ତ୍ତି ଯାଇଛି। ତେବେ ଡ୍ୟୁଟି ସାରି ଚାଳକ ଜଣକ ନିଜ ଘରକୁ ଫେରୁଥିଲେ। ପଟିଆରୁ ବାହାରି କଟକ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଲା। ଚାଳକଙ୍କ କହିବା କଥା, ଦୀର୍ଘ 9 ମାସ ପୂର୍ବରୁ ସେ ଏହି ଗାଡ଼ିଟି କିଣିଥିଲେ। ତେବେ 9 ମାସ ପରେ ହିଁ ଗାଡ଼ିଟିରେ ହଠାତ୍ ନିଆଁ ଲାଗିଯାଇଛି। ଅନ୍ୟ ଲୋକମାନେ ନିଆଁ ଦେଖି ତାଙ୍କୁ ଚିତ୍କାର କରିବା ପରେ ସେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ତାଙ୍କର ଜୀବନ ବଞ୍ଚିଯାଇଛି।
ବିଶ୍ୱମ୍ବର ମହାନ୍ତି।
କ'ଣ ତମର କୋଉ ଗାଡ଼ି ଥିଲା, କେମିତି କ'ଣ ଜଳିଲା, କୁଆଡ଼େ ଯାଉଥିଲ?
ଏଇଟା ହିରୋ ଡେଷ୍ଟିନି ପ୍ରାଇମଟା। ମୁଁ ଜଷ୍ଟ ପଟିଆରେ ଉଠିକି ଆସିଛି। ଏଇଠି ଆଇଛି, କିନ୍ତୁ ଗୋଡ଼ ଟିକେ ଗରମ ଗରମ ଲାଗିଲା। କ'ଣ ଗରମ ଲାଗୁଛି, ଗାଡ଼ିଟା ସ୍ଲୋ ହେଇଗଲା। ସେ ସ୍ଲୋ ହେଇଲାରୁ କିନ୍ତୁ ସେ ଭାଇ କହିଲେ ଗାଡ଼ି ନିଆଁ ଲାଗିଛି, ନିଆଁ ଲାଗିଛି ବୋଲି କହିଲେ। ମୁଁ ଷ୍ଟାଣ୍ଡ ମାରି ଦେଖିଲାରୁ ନିଆଁ ଲାଗିଛି।
କ'ଣ କେମିତି କଲ?
କ'ଣ ଆଉ ତ ପାଣି ତ ଆଇଲେ, ଫାୟାର ଷ୍ଟେସନ ଆସିକି ଲିଭେଇଛନ୍ତି। ଆଉ କ'ଣ କରିବା? ନୂଆ ଗାଡ଼ି, କିଛି ନାହିଁ, କେମିତି ଏମିତି?
କେତେ ଦିନର ଗାଡ଼ି?
8 ମାସ, 9 ମାସ ଗାଡ଼ି।
ଯାଉଥିଲ କୁଆଡ଼େ, ପଟିଆରୁ କଟକ?
ହଁ, ଡ୍ୟୁଟି ସାରିକି ଘରକୁ ଯାଉଥିଲି। ତ ପଟିଆ ତ ବାହାରିଲି ସାଙ୍ଗେ ସାଙ୍ଗେ ଏଇଠି ଅଧା ଏଇଠି ଆଗେ ଛକ ଏଇଠି ଲାଗିଗଲା। କେମିତି ଲାଗିଲା ମୁଁ ତ ଜାଣିପାରିଲିନି।